ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
ବୃଥାଗଲା କବୀରଙ୍କ ପରିଶ୍ରମ। ଆମ୍ବୁଲାନ୍ସ ନ ମିଳିବାରୁ ଗତକାଲି ଚିକିତ୍ସା ପାଇଁ ପୁରୀରୁ କଟକ 90 କିଲୋମିଟର ଟ୍ରଲିରେ ବୋହି ଆଣିଥିବା ଅସୁସ୍ଥ ପତ୍ନୀଙ୍କର ଏସ୍ସିବିରେ ଗଲା ଜୀବନ। କାହା ପାଇଁ ଗଦାଗଦା ସରକାରୀ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ରାଜ୍ୟରେ 2.5 ଲକ୍ଷ ପାର କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 2546 ନୂଆ ପଜିଟିଭ, 16 ଜଣଙ୍କ ମୃତ୍ୟୁ। ତେଣେ ଦେଶରେ 70,000ରୁ ଅଧିକ ନୂଆ ରୋଗୀ, ଆମେରିକା ପରେ ସଂକ୍ରମଣରେ ଦ୍ୱିତୀୟ। ମହାମାରୀଠୁ ଆହୁରି ସାଂଘାତିକ ଅମଣିଷ ପଣିଆ। କେଉଁଠି ଡାକ୍ତରଖାନାରେ ମୃତକଙ୍କ ଶରୀରରୁ ହେଉଛି ଗହଣା ଲୁଟ୍ ତ ଆଉ କେଉଁଠି କରୋନା ଯୋଦ୍ଧାଙ୍କୁ ମିଳୁନି ପ୍ରତିଶ୍ରୁତିର ପ୍ରାପ୍ୟ। ଦେଖିବା କୋଭିଡ ପରିଚାଳନା ତ୍ରୁଟିର ତିନୋଟି ଚିତ୍ର। ଦେଶରେ ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଗ୍ରାମାଞ୍ଚଳ ଲୋକଙ୍କୁ ବାଣ୍ଟିଲେ ପ୍ରପର୍ଟି କାର୍ଡ। କହିଲେ ଗ୍ରାମୀଣ ଭାରତର ବିକାଶ ଦିଗରେ ଐତିହାସିକ ପଦକ୍ଷେପ। ଋଣ ଏବଂ ଅନ୍ୟ ଆର୍ଥିକ ସୁବିଧାର ଲାଭ ଉଠାଇ ପାରିବେ ହିତାଧିକାରୀ। ଉପନିର୍ବାଚନ ଲାଗି ବିଜେପିର ଯୋଦ୍ଧା ଘୋଷଣା। ବାଲେଶ୍ୱରରେ ପୂର୍ବତନ ବିଧାୟକ ମଦନ ମୋହନଙ୍କ ପୁଅ ମାନସ ଦତ୍ତଙ୍କୁ ଟିକେଟ। ତିର୍ତ୍ତୋଲରେ ଲଢ଼ିବେ ରାଜକିଶୋର। ତେବେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ଓ କଂଗ୍ରେସରେ ଏବେ ବି ଅଙ୍କ ଅଛିଣ୍ଡା। ଅବପାତର ରୂପ ନେଲା ବଙ୍ଗୋପସାଗରରେ ଲୋ ପ୍ରେସର। ଆସନ୍ତାକାଲି ବିଶାଖାପାଟଣା ପାଖରେ ଅତିକ୍ରମ କରିବା ସୂଚନା। ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 13 ଯାଏ ପ୍ରବଳ ବର୍ଷା ଆଶଙ୍କା। ଜିଲ୍ଲାପାଳମାନଙ୍କୁ ସତର୍କ କଲେ ଏସ୍ଆରସି। ଏବଂ ରାଜଧାନୀରେ ପୁଣି ମାତିଲେ ଏଟିଏମ୍ ଲୁଟେରା। ରାତି ଅଧରେ ପଟିଆ ଅଞ୍ଚଳରେ ପିଏନବି ଏଟିଏମ୍ କାଟି ଲୁଟି ନେଲେ 27 ଲକ୍ଷରୁ ଅଧିକ ଟଙ୍କା। ଇନଫୋସିଟି ଥାନାର ଛାନଭିନ୍। ଏଟିଏମ୍ ସିକ୍ୟୁରିଟି ନେଇ ଉଠିଲା ପ୍ରଶ୍ନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପତ୍ନୀଙ୍କୁ ବଞ୍ଚାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଥିଲା, ସରକାରୀ ଅବ୍ୟବସ୍ଥାର ପ୍ରତିକୂଳ ସ୍ଥିତିରେ କେତେ ଯେ ଲଢ଼େଇ କରିବାକୁ ପଡ଼ିଥିଲା। ଶେଷରେ ସବୁ ମେହନତ ବୃଥା ଗଲା ପୁରୀ ସାକ୍ଷୀଗୋପାଳ ଅଞ୍ଚଳର କବୀର ଭୋଇଙ୍କର। ଟ୍ରଲିରେ ପତ୍ନୀଙ୍କୁ ନେଇ 90 କିଲୋମିଟର ଦୂର ମେଡିକାଲରେ ଭର୍ତ୍ତି କରିଥିବା କବୀର ଶେଷରେ ପତ୍ନୀ ହରା ହୋଇଗଲେ। ଗତକାଲି ସକାଳେ ଏସ୍ସିବିରେ ଭର୍ତ୍ତି ହୋଇଥିବା ତାଙ୍କ ପତ୍ନୀ ଆଜି ଆଖି ବୁଜିଦେଲେ। ତେବେ ମୃତ୍ୟୁ ପରେ ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠାଇ ପତ୍ନୀର ମଲା ଦେହକୁ ଧରି ବାହୁଡ଼ିଗଲେ ସ୍ୱାମୀ କବୀର। ଦେଖନ୍ତୁ ଆମ ବ୍ୟବସ୍ଥା ଆଉ ଜଣେ ଅସହାୟ ମଣିଷର ଦୁଃଖ କାହାଣୀ।
6 ନମ୍ବର ନେଲି, ପୁରୀ ମେଡ଼ିକାଲ ନେଲି, ସାକ୍ଷୀଗୋପାଳ ମେଡ଼ିକାଲକୁ ନେଲି, ପୁଣି ଆଉ ଗୋଟେ ବସନ୍ତ ମେଡ଼ିକାଲ ଅଛି ସେଠି ନେଲି, ଲାଷ୍ଟରେ ଏଠିକି ଆଣିଥିଲି।
ଶୁଣିଲେ ତ ଏହି ଅସହାୟ ମଣିଷଙ୍କ ଦୁର୍ଦ୍ଦଶାର କଥା। ପୂର୍ବରୁ ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ି ଦୌଡ଼ି କେମିତି ନିରାଶ ହେବାକୁ ପଡ଼ିଛି ତାଙ୍କୁ, ହତାଶ ହେବାକୁ ପଡ଼ିଛି ଦମ୍ପତିଙ୍କୁ। ଶେଷରେ ଆଜି ସେହି ଅବ୍ୟବସ୍ଥା ମାରିଦେଇଛି ତାଙ୍କ ପତ୍ନୀଙ୍କୁ, ହରାଇବାକୁ ପଡ଼ିଛି ଜନ୍ମ ଜନ୍ମର ସାଥୀଙ୍କୁ। କୌଣସି ଉପାୟ ନ ପାଇ କାଲି ଯେ ରୋଗିଣା ପତ୍ନୀଙ୍କୁ ଜୀବିତ ଅବସ୍ଥାରେ ଟ୍ରଲିରେ ନେଇଥିଲେ ମେଡିକାଲ, ଆଜି କିନ୍ତୁ ସେହି ପତ୍ନୀର ମୃତଦେହକୁ ଧରି ଫେରୁଛନ୍ତି ମହାପ୍ରୟାଣ ଯାନରେ। ଧୈର୍ଯ୍ୟ ଭାଙ୍ଗି ଯାଉଛି, ଛାତି ରୁନ୍ଥି ହୋଇଯାଉଛି। ଆଉ କେତେ ବା ଲଢ଼ିଥାନ୍ତେ ବ୍ୟବସ୍ଥା ସହ, କେତେ ବା ସଂଘର୍ଷ କରିଥାନ୍ତେ ଜୀବନ ସାଥୀକୁ ବଞ୍ଚାଇବାରେ। ଶେଷରେ ଗତକାଲିଠୁ ଚିକିତ୍ସାଧୀନ ଅବସ୍ଥାରେ ଥିବା ପତ୍ନୀ ସୁକାନ୍ତିଙ୍କୁ ଆଜି ମଧ୍ୟାହ୍ନ 12:20ରେ ହରାଇ ବସିଲେ ପୁରୀ ସାକ୍ଷୀଗୋପାଳ ସ୍ଥିତ ଦାସ ବିଦ୍ୟାଧରପୁର ଗାଁର କବୀର ଭୋଇ।
ତ ଚାଲିଗଲା, ମରିଗଲା, ଆଉ କ'ଣ କରିବା ଆଜ୍ଞା? ଟିକେ ଆଗରୁ ଗାଡ଼ିରେ ଆଣିଥିଲେ ଆପଣ ଗାଡ଼ିରେ ଟିକେ ଭଲ ହେଇଥାନ୍ତା। ଆଉ ମୁଁ ଟଲିରେ ଆଣିନି, ଏତେ ସମୟ ହେଇଗଲା ଆଉ।
ରୋଗାକ୍ରାନ୍ତ ପତ୍ନୀଙ୍କ ଚିକିତ୍ସା ପାଇଁ ସାକ୍ଷୀଗୋପାଳଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଏଁ ଦୌଡ଼ିଛନ୍ତି କବୀର। ଏପରିକି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ ବି ସେ ଦେଖାଇଛନ୍ତି। ଅର୍ଥାଭାବ ସତ୍ତ୍ୱେ ସେ ପତ୍ନୀଙ୍କୁ ସୁସ୍ଥ କରିବାକୁ ବହୁ ଉଦ୍ୟମ କରିଛନ୍ତି, ଅନେକ ଲୋକଙ୍କୁ ସାହାଯ୍ୟ ବି ମାଗିଛନ୍ତି, କିନ୍ତୁ ନିରାଶ ହେବାକୁ ପଡ଼ିଛି ତାଙ୍କୁ। ଶେଷରେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ପତ୍ନୀଙ୍କୁ ପୁଣି ଭର୍ତ୍ତି କରାଇଥିଲେ ବୋଲି କହିଛନ୍ତି କବୀର। ଅଥଚ ସେଠାରେ କଟକ ନେବାକୁ ପରାମର୍ଶ ଦିଆଯାଇଥିଲା। ଏହାପରେ ଆର୍ଥିକ ଅନଟନ ସତ୍ତ୍ୱେ ଦୈନିକ 50 ଟଙ୍କା ଭଡ଼ାରେ ଟ୍ରଲିରେ ରୋଗିଣା ପତ୍ନୀଙ୍କୁ ଧରି ଶୁକ୍ରବାର ବାହାରିଥିଲେ କବୀର। ଆଉ 24 ଘଣ୍ଟାର ଯାତ୍ରା କରି ଶନିବାର ସକାଳେ 90 କିଲୋମିଟର ଦୂର କଟକରେ ପହଞ୍ଚିଥିଲେ। ପରେ ଓଏମ୍ପିରେ କିଛି ସ୍ୱେଚ୍ଛାସେବୀ ଏବଂ ଓଟିଭି ଟିମ୍ ସହାୟତାର ହାତ ବଢ଼ାଇ କବୀରଙ୍କ ପତ୍ନୀଙ୍କୁ ଭର୍ତ୍ତି କରାଇଥିଲେ ଏସ୍ସିବିରେ। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଏସ୍ସିବି କର୍ତ୍ତୃପକ୍ଷଙ୍କ କହିବା କଥା, ପେଟରେ ବୋଧହୁଏ କ୍ୟାନ୍ସର ହୋଇଯାଇଥିଲା।
ତେଣୁ ବଞ୍ଚାଇବା ସମ୍ଭବ ହେଲାନି।
ବର୍ତ୍ତମାନ ତାଙ୍କର ବୟସ ଅଧିକା ଆଉ ପେଟ ଭିତରେ କ୍ୟାନ୍ସର, ତେଣୁ ସେଇଟା ହେଉଛି ମେନ୍ କାରଣ ତାଙ୍କର ଡେଥର। ତେଣୁ ତାକୁ ଆଜି ଆମେ CCT କରିବାକୁ ଯାଉଥିଲୁ, ଯେଉଁଟାକି କରିଥିଲେ ଏକ୍ଜାକ୍ଟ ପିକ୍ଚର ଜଣାପଡ଼ିଥାନ୍ତା।
ଯଦି ଆମ୍ବୁଲାନ୍ସ ଆସିବ ନିଶ୍ଚୟ ଆଜି ପର୍ଯ୍ୟନ୍ତ ଯେତିକି ମୃତ୍ୟୁ ଅଛି କିନ୍ତୁ ନିହାତି ବହୁତ ପ୍ରକାର ସେ ଉପକୃତ ହେଇପାରିଥାନ୍ତେ, ଯେଉଁଟାକି ଅଭାବ ରହିଲା ଆମ୍ବୁଲାନ୍ସର ଅଭାବ।
ଏଠି ପ୍ରଶ୍ନ, ପୁରୀ ମେଡିକାଲରେ କବୀରଙ୍କୁ କିଏ ଏବଂ କାହିଁକି ଏସ୍ସିବି ଯିବାକୁ ପରାମର୍ଶ ଦେଲେ? କବୀରଙ୍କ ଭଳି ଗରିବ ଲୋକଙ୍କ ପାଇଁ କ'ଣ ଆମ୍ବୁଲାନ୍ସ ସେବା ନାହିଁ? ଅଭାବ ଅନଟନ ସହ ଜୁଝୁଥିବା କବୀରଙ୍କ ଦୁରାବସ୍ଥା ସମ୍ପର୍କରେ କ'ଣ ସ୍ଥାନୀୟ ପ୍ରଶାସନ ଜାଣିନାହିଁ? ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ସିଷ୍ଟମରେ ଦେଖୁଛୁ ସେଇ ନାଁର ରୋଗୀ ଆସିକି ତାକୁ ରେଫର କରାହେଇନି, କେବଳ ସେ ଡିସଚାର୍ଜ ହେଇକି ଯାଇଛି ଘରକୁ। ସେ ବୋଧେ ସେଇ ମୁହୂର୍ତ୍ତରେ କହିଥିବ ଘରକୁ ଯିବା ପାଇଁ, କଟକ ଶୁଣିକି ଯାଇ ଯିବାକୁ ଯାଇନଥିବ। ଘରେ କିଛି ଦିନ ରହିଲା ପରେ ପୁଣି ସେଠୁ ସେ ଯାଇଛି। ତାକୁ ବିଶେଷ ତଦନ୍ତ କଲା ପରେ ବାକି ଜିନିଷ ସାମ୍ନାକୁ ଆସିବ।
କିନ୍ତୁ ଆମକୁ କେହି ଜଣେଇଥିଲେ ଆମେ ତାଙ୍କ ପାଇଁ କ'ଣ ସାହାଯ୍ୟ କରିଥାନ୍ତୁ, ଆମେ ସେ କଥା ଚିନ୍ତା କରିଥାନ୍ତୁ। ତାଙ୍କ ପରିବାର ପାଇଁ ମୁଁ କହିବା କଥା, ସରକାରୀ ସାହାଯ୍ୟ ଯାହା ଆବଶ୍ୟକତା ଅଛି ତାହା ଆମେ କରିବାକୁ ପ୍ରସ୍ତୁତ।
କଟକରୁ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ 2.5 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 2546 ନୂଆ ପଜିଟିଭ୍ ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,52,239କୁ ବୃଦ୍ଧି ପାଇଛି। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 410 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଦିନକରେ ରାଜ୍ୟରେ 16 ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ, ବାଲେଶ୍ୱରରୁ 4 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜିକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1022ରେ ପହଞ୍ଚିଛି। ଦେଶରେ ମୋଟ ପଜିଟିଭ୍ ସଂଖ୍ୟା 70 ଲକ୍ଷ ପାର କରିଥିବା ବେଳେ ଆଜି ଦିନକରେ 74,000ରୁ ଅଧିକ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ କରୋନା ନେଇଛି 918 ଜୀବନ। ରାଜ୍ୟରେ କୋଭିଡ ପରିଚାଳନାରେ ଅବ୍ୟବସ୍ଥାର ପୁଳା ପୁଳା ଚିତ୍ର। ମହାମାରୀଠୁ ବଳିଗଲାଣି ବିପର୍ଯ୍ୟସ୍ତ ବ୍ୟବସ୍ଥା। ମୃତଦେହଠୁ ସୁନା ଗହଣା ଲୁଟ୍ ଅଭିଯୋଗଠାରୁ ଆରମ୍ଭ କରି ହସ୍ପିଟାଲ ଆଗରେ ଆମ୍ବୁଲାନ୍ସରେ ରୋଗୀ ମୃତ୍ୟୁ ଓ କରୋନା ଯୋଦ୍ଧାଙ୍କୁ କ୍ଷତିପୂରଣ ନ ମିଳିବାକୁ ନେଇ ଆନ୍ଦୋଳନ। ରାଜ୍ୟର ତିନୋଟି ସ୍ଥାନର ମହାଅଭିଯୋଗକୁ ନେଇ ଦେଖିବା ଏହି ରିପୋର୍ଟ। ମୃତଦେହଠୁ ବି ଲୁଟ୍। କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଶରୀରରୁ ସୁନା ମୁଦି, ପର୍ସ, ମୋବାଇଲ ଭଳି ଦାମୀ ସାମଗ୍ରୀ ହସ୍ପିଟାଲ ଭିତରେ ଲୁଟ୍ ହୋଇଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ବାରିପଦାର ବିଭୂତିଭୂଷଣ ଦୀକ୍ଷିତ କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରର ଏକ ଘରୋଇ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାର 2 ଦିନ ପରେ ବିଭୂତିଙ୍କର ମୃତ୍ୟୁ ହୋଇଥିଲା। ନିୟମ ମୁତାବକ ବିଏମ୍ସି ଦାହ ସଂସ୍କାର କରିଥିଲା। ତେବେ ମୃତ୍ୟୁ ବେଳେ ବିଭୂତି ପିନ୍ଧିଥିବା ସୁନା ମୁଦି, ପାଖରେ ଥିବା 7-8 ହଜାର ଟଙ୍କା ସହ ପର୍ସ ଓ ମୋବାଇଲ ଗାୟବ। ସମ୍ପୃକ୍ତ ହସ୍ପିଟାଲକୁ ଏସବୁ ସାମଗ୍ରୀ ପାଇଁ ବିଭୂତିଙ୍କ ପୁଅ ନନ୍ଦକିଶୋର ବାରମ୍ବାର ଦୌଡ଼ିଥିଲେ ବି ଏଯାଏ ସାମଗ୍ରୀ ମିଳିନାହିଁ। ଏନେଇ ସେ ଥାନାରେ ଅଭିଯୋଗ କରିବେ ବୋଲି କହିଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, କୋଭିଡ ଅବ୍ୟବସ୍ଥା ନେଇ ଆସିଛି ପୁଳା ପୁଳା ଅଭିଯୋଗ। ଇଏ ଦେଖନ୍ତୁ, ଭବାନୀପାଟଣା କୋଭିଡ ହସ୍ପିଟାଲ ଆଗରେ ସମ୍ପର୍କୀୟଙ୍କ ବୁକୁ ଫଟା କାନ୍ଦ।
ଫାର୍ମାସିଷ୍ଟ, ନର୍ସ, ଡାକ୍ତର କିଏ ଅଛ? ଟିକେ ଆସିକିନା ମୋ ବାପାର ପଲ୍ସ ଚେକ୍ କର, ବିପି ଚେକ୍ କର, ଆମ୍ବୁଲାନ୍ସରେ ପଡ଼ିଛନ୍, ଟିକେ ଦେଖ, କେହି ଆସିବାର ନାହିଁ। ଏ ବାପା, ମୋ ପିଲା
ହସ୍ପିଟାଲରେ ଡାକ୍ତର ନର୍ସ ଥିଲେ ମଧ୍ୟ ରୋଗୀଙ୍କୁ ଦୀର୍ଘ ସମୟ ଆମ୍ବୁଲାନ୍ସରେ ପକାଇ ରଖିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେବଳ ସାଧାରଣ ଲୋକ ନୁହନ୍ତି, କରୋନା ଯୋଦ୍ଧାଙ୍କୁ ବି ଉପଯୁକ୍ତ ସମ୍ମାନ ମିଳୁନଥିବା ଅଭିଯୋଗ। ରାଉରକେଲା କୋଭିଡ ହସ୍ପିଟାଲରେ ମୃତ ନର୍ସଙ୍କ ପରିବାରକୁ ପ୍ରାପ୍ୟ ମିଳୁନଥିବା ଅଭିଯୋଗରେ ନର୍ସମାନେ ହସ୍ପିଟାଲ ମୁଖ୍ୟ ଫାଟକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଳାହାଣ୍ଡିରୁ ଆସିଥିବା ଅଭିଯୋଗକୁ ଜିଲ୍ଲାପାଳ ଖଣ୍ଡନ କରିଥିବା ବେଳେ ରାଉରକେଲା ଏଡିଏମ୍ଙ୍କ ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ନର୍ସ। ସେପଟେ କିନ୍ତୁ ସୁନା ଚେନ୍ ଚୋରି ନେଇ ଭୁବନେଶ୍ୱର ଘରୋଇ ହସ୍ପିଟାଲର ପ୍ରତିକ୍ରିୟା ମିଳିପାରିନାହିଁ।
ସେ ଜିନିଷ ନାହିଁ, ତାଙ୍କ ସାଙ୍ଗେ ଜିନିଷ ଥିଲା, ମୋବାଇଲ ଫୋନ୍ ଥିଲା, ମୁଦି ଥିଲା, ପଇସା ଥିଲା, ପର୍ସ ଥିଲା, ସେଗୁଡ଼ା ଗଲା କୁଆଡ଼େ? ଆମେ ଭାବୁଛୁ ତାଙ୍କର କିମ୍ସ ଯେଉଁ ହସ୍ପିଟାଲ ଲୋକ ସବୁ ଅଛନ୍ତି ସେଇମାନଙ୍କ ଭିତରେ କିଛି କିଏ ନେଇଯାଇଥିବେ, ହେଇଛି ସେଠୁ ଚୋରି ହେଇଛି ଜିନିଷ ସବୁ। 2-4 ଦିନ ଭିତରେ ଥାନାରେ ଅଭିଯୋଗ କରିବି।
ଟିକେ ଟିକେ ବୋଲିକିନା ଆଜ୍ଞା ମୋ ସ୍ୱାମୀ ମରିଗଲା ଆଜି। ଏଇମାନଙ୍କର ଅବହେଳାରେ ମରିଗଲା ମୋ ସ୍ୱାମୀ ଆଜି ଆଜ୍ଞା, ମତେ ଛାଡ଼ି ଚାଲିଗଲା ଆଜ୍ଞା। ଏ ବାପା, ମୋ ପିଲାମାନେ ଅନାଥ ହେଇଗଲା ଆଜ୍ଞା।
10,500 ଟଙ୍କା ମିଳୁଛି। ଏଇଟା କ'ଣ ପାଇବାର ଯୋଗ୍ୟ କି? ଆମେ କୋଭିଡ ଭାଇରାଲ ଏଇଟା ପାଇବାର ଯୋଗ୍ୟ ନୁହଁ। ପ୍ଲସ୍ ଆମର health insurance, life insurance କଥା ହେଉଛି ଆଜି ଆମର ଗୋଟେ ପ୍ରମିଳା ଦିଦି, ତାଙ୍କର ଡେଥ୍ ହେଇଗଲାଣି କୋଭିଡରେ କାମ କରିକି ଡେଥ୍ ହେଇଗଲା। ତାଙ୍କର ଏବେ ପର୍ଯ୍ୟନ୍ତ ଇନ୍ସୁରାନ୍ସ କିଛି ହେଇନି, ପ୍ଲସ୍ ଆମର ହେଇନି। ତାଙ୍କୁ ମିଳିବ ନ ମିଳିବ କିଛି ଗ୍ୟାରେଣ୍ଟି ଅଛି? କିଛି ନାହିଁ।
କୋଭିଡ ପରିଚାଳନାରେ ସରକାରୀ ଅପାରଗତାକୁ ନେଇ ବର୍ଷିଛନ୍ତି ବିରୋଧୀ। ଅବ୍ୟବସ୍ଥା ନ ସଜାଡ଼ିଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଧାୟକ ସୁରେଶ ରାଉତରାୟ ଚେତାବନୀ ଦେଇଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନା ଜର୍ମାନୀର ନାଜିବାଦ ଶାସନଠୁ ବି ଭୟଙ୍କର। ତେବେ ବିରୋଧୀଙ୍କ ଅଭିଯୋଗ ଉପରେ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯାହା ତ କରୁଥିଲେ କରୁଥିଲେ, ମାସ୍କରେ ଖାଇଲେ, ମେଡ଼ିସିନରେ ଖାଇଲେ, ବେଡ଼ରେ ଖାଇଲେ, ବା ଅକ୍ସିଜେନରେ ଖାଇଲେ, ସବୁଥିରେ ଖାଇଲେ। ଏବେ ସବୁଠୁ ବି ଚୋରି। ମରିଗଲା ପରେ ତାଙ୍କ ପ୍ୟାରେଣ୍ଟସକୁ ଦେଖିବୁନାହାନ୍ତି, ତାଙ୍କ ଦେହରେ ଯାହା ସୁନା ରୂପା ଯାହା ତାଙ୍କର ବ୍ୟାଗ୍ ଫ୍ୟାଗ୍ ସବୁ ନେଇଯାଉ। ଦେଖିବୁ ଯଦି କିଛି ନହେଲା ରାସ୍ତା ଉପରକୁ ଯିବୁ ଆଉ ଆନ୍ଦୋଳନ କରିବୁ।
ଇଏ ତ ମୁଁ ଦେଖୁଛି ନବୀନ ସରକାର ତ ଆହୁରି ପାଦେ ଆଗକୁ ଯାଇକିରି ଯେଉଁମାନେ ତାଙ୍କର ଅସୁବିଧା ସମୟରେ ଡାକ୍ତରଖାନାକୁ ଆସୁଛନ୍ତି, ତାଙ୍କର ଜିନିଷପତ୍ର, ଗହଣା ଗାଣ୍ଠି, ତାଙ୍କର ଯେଉଁ ବ୍ୟକ୍ତିଗତ ସମ୍ପତ୍ତି ଯେଉଁଗୁଡ଼ା ରହିଛି ତାକୁ ତାଙ୍କ ଘର ଲୋକଙ୍କୁ ନ ଫେରେଇକିରି ଇଏ ଯେଉଁ ଲୁଟି ନେବା, ହିଟଲରଙ୍କର ନାଜି ଜର୍ମାନୀର କଥା ମନେ ପକାଉଛି। ସେଭଳି ଭାବରେ ଏ ରାଜ୍ୟ ସରକାର ଏଠି କାମ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଟିଭି। ଅବପାତର ରୂପ ନେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ୱେଲମାର୍କ ଲୋ ପ୍ରେସର। ଏହା ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ଆନ୍ଧ୍ରପ୍ରଦେଶର ନରସାପୁର ଓ ବିଶାଖାପାଟଣା ମଧ୍ୟରେ 12 ତାରିଖ ମଧ୍ୟରାତ୍ରିରେ ଅତିକ୍ରମ କରିପାରେ। ଏହାର ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ 13 ତାରିଖ ଯାଏ ପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ 12 ତାରିଖ ସକାଳ 8ଟା ଯାଏ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 13 ତାରିଖ ସକାଳ ଯାଏ 5 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ କେନ୍ଦ୍ର। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶାରେ ଆଜି ଏବଂ କାଲି ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ରହିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ରାଜ୍ୟରେ ବର୍ଷା ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ଚିଠି ଲେଖିଛନ୍ତି ଏସ୍ଆରସି।
काल का जो वेलमार्क लो प्रेशर एरिया हमारा central Bay of Bengal adjoining south east Bay of Bengal में था, वो वाइजाग से साउथ साउथ ईस्ट में 400 किलोमीटर दूरी में इसका सेंटर है। तो ये डिप्रेशन अगला 24 आवर्स में डीडी भी हो सकता है, डीप डिप्रेशन भी हो सकता है और इसका मूवमेंट वेस्ट नॉर्थ वेस्टवर्ड रहेगा।
ବିହାର ବିଧାନସଭା ନିର୍ବାଚନରେ ପ୍ରଚାର ପାଇଁ 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ କରିଛି ବିଜେପି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ସାମିଲ ଅଛନ୍ତି। କୋଭିଡ ସଂକ୍ରମଣ ଦୃଷ୍ଟିରୁ ନିର୍ବାଚନ କମିଶନ 40 ଜଣିଆ ଷ୍ଟାର ପ୍ରଚାରକ ବଦଳରେ 30 ଜଣ ଷ୍ଟାର ପ୍ରଚାରକ ରହିପାରିବେ ବୋଲି ବିଜ୍ଞପ୍ତିରେ ସୂଚନା ଦେଇଥିଲେ। ଏହି ଗାଇଡଲାଇନ ଅନୁଯାୟୀ ବିଜେପି 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରିଛି। ଆସନ୍ତା 28 ତାରିଖରେ ବିହାର ନିର୍ବାଚନ ଆରମ୍ଭ ହେବ। ତିନୋଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ନଭେମ୍ବର 10 ତାରିଖରେ ଭୋଟ ଗଣତି ହୋଇ ଫଳ ପ୍ରକାଶ ପାଇବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପୁଣି କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗ। ଖୋର୍ଦ୍ଧା ବୋଲଗଡ଼ ଥାନାରେ ଏନେଇ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ଅଭିଯୋଗ ହୋଇଛି। ବିଜେପିର ମିଶ୍ରଣ ପର୍ବରେ ସାଂସଦ ଅପରାଜିତା ଗାଇଡଲାଇନ ମାନିନଥିବା ସେମାନେ ଅଭିଯୋଗ କରିଛନ୍ତି। ବେଗୁନିଆର ପାଟପୁରରେ ଏହି ମିଶ୍ରଣ ପର୍ବ ଚାଲିଥିଲା, କିନ୍ତୁ ଏହି ସମୟରେ ସାଂସଦ ଅପରାଜିତା ଉପସ୍ଥିତ ଥିବାବେଳେ ମିଶ୍ରଣ ପର୍ବରେ ଶତାଧିକ ଲୋକ ମାସ୍କ ପିନ୍ଧିନଥିଲେ ବୋଲି ଅଭିଯୋଗ କରିଛନ୍ତି ରାଇମୋହନ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି। ସେ ବୋଲଗଡ଼ ଥାନାକୁ ଯାଇ ଏତଲା ଦେଇଛନ୍ତି। ତେବେ ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏ ଆଇନକୁ ଉଲ୍ଲଂଘନ କରିକିରି ଜଣେ ରେସ୍ପନ୍ସିବିଲିଟି ଲୋକ ଯିଏକି ପ୍ରଶାସନିକ ଥିଲେ, MP ଅଛନ୍ତି, କିଭଳି ଭାବରେ ଆଇନକୁ ଉଲ୍ଲଂଘନ କରିକି ସେଠି ସଭା କରୁଥିଲେ, ତାରି ବିରୁଦ୍ଧରେ ଆମେ ଆଜି ଗୋଟେ ଏଫଆଇଆର ଦେଇଛୁ।
ଜମିଲା ଉପନିର୍ବାଚନ ମଇଦାନ। ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ଲାଗି ନିଜ ପ୍ରାର୍ଥୀ ଘୋଷଣା କଲା ବିଜେପି। ବାଲେଶ୍ୱରରେ ପୂର୍ବତନ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ତିର୍ତ୍ତୋଲରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ରାଜକିଶୋର ବେହେରା ଦଳ ଟିକେଟ୍ ପାଇଛନ୍ତି। ତେବେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ଓ କଂଗ୍ରେସରେ ଅଙ୍କ ଛିଡୁନି, ଯାହାକୁ ନେଇ ଗୋଷ୍ଠୀ କନ୍ଦଳ ବି ତେଜିବାରେ ଲାଗିଛି।
ଉପନିର୍ବାଚନ ପ୍ରାର୍ଥୀ ଚୟନରେ ବିଜେପି ଆଗୁଆ। ଉଭୟ ବାଲେଶ୍ୱର ଓ ତିର୍ତ୍ତୋଲ ବିଧାନସଭା ଆସନ ଲାଗି ଦଳ ପ୍ରାର୍ଥୀ ଘୋଷଣା କରିଛି। ବାଲେଶ୍ୱରରେ ଦିବଂଗତ ବିଧାୟକ ମଦନମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ଉପରେ ଦଳ ଭରସା କରିଛି। ଭୋଟରଙ୍କ ସମବେଦନା ସାଉଁଟିବା ସହ ମାନସ ଏହି ଆସନକୁ ବଜାୟ ରଖିପାରିବେ ବୋଲି ବିଜେପିର ବିଶ୍ୱାସ ରହିଛି।
ଏଣେ ତିର୍ତ୍ତୋଲରେ କଂଗ୍ରେସରୁ ଆସିଥିବା ସ୍ଥାନୀୟ ଅଞ୍ଚଳର ଟାଣୁଆ ନେତା ତଥା ପୂର୍ବତନ ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ ଠିଆ କରିଛି ବିଜେପି। ରାଜକିଶୋରଙ୍କ ପ୍ରତି ତିର୍ତ୍ତୋଲବାସୀଙ୍କ ସମର୍ଥନ ଦଳକୁ ନିର୍ବାଚନୀ ବୈତରଣୀ ପାର କରାଇବ ବୋଲି ଦଳ ଆଶା ରଖିଛି। ପ୍ରାର୍ଥୀ ଘୋଷଣା ସହ ଦଳ ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ସଜବାଜ ହେଉଛି।
ଆମ ଦାୟିତ୍ୱ ଆହୁରି ବଢ଼ିଲା, କେମିତି ଦଳକୁ ଏଠି ବିଜୟ କରିବା, ବାପାଙ୍କୁ ଭଲ ପାଉଥିବା ଲୋକମାନେ ଏବଂ ବାପା ଯେଉଁ ଅଧୁରା କାର୍ଯ୍ୟ କରିକି ଯାଇଛନ୍ତି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ଦାୟିତ୍ୱ କାନ୍ଧ ଉପରେ ରହିଲା। ସେ କାମକୁ ଯେତେ ପର୍ଯ୍ୟନ୍ତ ଅନ୍ତ ନ କରିଛେ, ସେ କାମକୁ ଯେତେ ପର୍ଯ୍ୟନ୍ତ ସଂଗ୍ରାମ ଜାରି ନ ରଖିଛେ, ସେ କାମକୁ ତାର ମୁକାମ ପର୍ଯ୍ୟନ୍ତ ନ ପହଞ୍ଚେଇଛେ, ସେତେ ପର୍ଯ୍ୟନ୍ତ ଖୁସି ହେବାର କୌଣସି ବିଷୟ ନାହିଁ।
ମୋ ଉପରେ ଆସ୍ଥା ପ୍ରକଟ କରିଛି। ଦଳର ସମ୍ମାନ ପାଇଁ ମୋ ଜୀବନକୁ ବାଜି ଲଗେଇ ଦେବା ପାଇଁ ପ୍ରସ୍ତୁତ ଅଛି। ପରିବର୍ତ୍ତନ ଯେତେବେଳେ ହେବ ସେତେବେଳେ ପ୍ରଗତି ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଭାରତୀୟ ଜନତା ପାର୍ଟି ଏଥରକ ତିର୍ତ୍ତୋଲରେ ସକ୍ସେସ୍ ହେବ।
ତେବେ ଏହି ଦୁଇ ଆସନରେ କାହାକୁ ପ୍ରାର୍ଥୀ କରିବେ ବିଜେଡି ଓ କଂଗ୍ରେସ, ତାକୁ ନେଇ ଛକାପଞ୍ଝା। ତିର୍ତ୍ତୋଲରେ ଦିବଂଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ସେହିପରି ହିମାଂଶୁ ମଲ୍ଲିକ ଏଠାରେ କଂଗ୍ରେସ ଟିକେଟ୍ ପାଇବାକୁ ଫ୍ରଣ୍ଟ ରନର ବୋଲି ଚର୍ଚ୍ଚା ହେଉଛି। ତେଣେ ବାଲେଶ୍ୱରରେ ବିଜେଡି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁଭାଷିନୀ ଜେନାଙ୍କୁ ପ୍ରାର୍ଥୀ କରିବା ନିଶ୍ଚିନ୍ତ ବୋଲି କୁହାଯାଉଛି। ହାରିଥିବା ନେତାଙ୍କୁ ଏଥର ଟିକେଟ୍ ମିଳିବ ନାହିଁ ବୋଲି ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ କହିଛନ୍ତି। ଯଦି ଦଳ ଏହି ଫର୍ମୁଲା ଆପଣାଏ, ତେବେ ଜୀବନ ପ୍ରଦୀପ କିମ୍ବା ରବୀନ୍ଦ୍ର ଜେନା କାହାକୁ ଟିକେଟ୍ ମିଳିବ ନାହିଁ। ତେଣୁ ରବୀନ୍ଦ୍ରଙ୍କ ପତ୍ନୀ ସୁଭାଷିନୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ମାତ୍ର ଶେଷ ମୁହୂର୍ତ୍ତରେ ନବୀନ କିଛି ସରପ୍ରାଇଜ ବି ଦେଇପାରନ୍ତି। ଅନ୍ୟପକ୍ଷରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି କିମ୍ବା ଜଣେ ମହିଳା ସମାଜସେବୀଙ୍କୁ କଂଗ୍ରେସ ବାଲେଶ୍ୱର ଆସନରେ ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ଗତଥର ଯିଏ ପ୍ରାର୍ଥୀ ହୋଇଥିଲେ ସେ ଏଥର ପ୍ରାର୍ଥୀ ହେବେ ନାହିଁ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି।
ଆମେ ନୂଆ candidate, new face, new blood, young, ଏବଂ ଆମେ ନ୍ୟୁ ଅଲରେଡ଼ି ଆମେ ଫାଇନାଲ୍ କରିଛୁ କିଏ ଛିଡ଼ା ହେବ କିଏ ନାହିଁ। ଜଣେ ଛିଡ଼ା ହେବା ପାଇଁ ଆମେ ନିଷ୍ପତ୍ତି ନେଇସାରିଛୁ। ଆଜି ତ ହେବନି, ବୋଧେ କାଲି ଆମେ ଡିକ୍ଲେୟାର କରିଦେବୁ।
ଗୋଟେ ହିଣ୍ଟ ଦେଇଛନ୍ତି ଯେ ହାରିଥିବା ଲୋକ ଗତ ନିର୍ବାଚନରେ ଯେହେତୁ ମୁଁ ହାରିଛି, ତେଣୁ ମୁଁ ଉପନିର୍ବାଚନରେ ଲଢ଼ିବା ପାଇଁ ଯୋଗ୍ୟତା ହରେଇଛି। ତେଣୁ ସିଏ ଆଉ କ'ଣ କରିବେ, ଦଳ ସେ କଥା ଆମର ସୁପ୍ରିମୋ ଡିସାଇଡ୍ କରିବେ କି ଦଳର।
ଆଜି ତାରିଖରେ କଂଗ୍ରେସ ତ ନିଶ୍ଚିହ୍ନ ହେଇଯାଇଛି, ବିଜୁ ଜନତା ଦଳ ଯୋଡ଼ିକ ଯାକ ଜାଗାରେ ଆଜି ଡିଭାଇଡେଡ୍ ହାଉସ୍, କିନ୍ତୁ ଭାରତୀୟ ଜନତା ପାର୍ଟି ଏକାଠି ହେଇକି ନିର୍ବାଚନ ଲଢ଼ିବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ କରିସାରିଛି। ତେଣୁକରି ମୁଁ ଭାବୁଛି ଯେଉଁ ନିର୍ବାଚନରେ ଗୋଟେ ଦଳ ଏକାଠି ହେଇକି ନିର୍ବାଚନ ଲଢ଼ିବାର ଯେଉଁ ସୁଫଳ, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ।
ଟିକେଟ୍ ବଣ୍ଟା କସରତ ଭିତରେ ଜୋର ଧରିଛି ଦଳୀୟ କନ୍ଦଳ। ବାଲେଶ୍ୱରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ଜୀବନ ପ୍ରଦୀପ ଦାସ ମଧ୍ୟରେ ଛକା ପଞ୍ଝା ଲାଗି ରହିଛି। ଜଗତସିଂହପୁରରେ ପୂର୍ବତନ ନେତା ବିଷ୍ଣୁ ଦାସଙ୍କ ଗୋଷ୍ଠୀ ଓ ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସମର୍ଥକଙ୍କ ମଧ୍ୟରେ କିଛି ଦିନ ତଳେ ହୋଇଥିବା ଠେଲାପେଲା ଏଠାରେ ଦଳୀୟ କନ୍ଦଳକୁ ପଦାରେ ପକାଇଛି। ସେହିପରି ବିଜେପି ଛାଡ଼ିଥିବା ପୂର୍ବତନ ପ୍ରାର୍ଥୀ ରମାକାନ୍ତ ଭୋଇଙ୍କ ସମର୍ଥକ ଆଜି ବିକ୍ଷୋଭ କରିବା ସହ ଜଗତସିଂହପୁର ଜିଲ୍ଲା ପ୍ରଭାରୀ ଶାରଦା ପ୍ରଧାନଙ୍କ କୁଶପୁତଳିକା ଦାହ କରିବା କାର୍ଯ୍ୟକ୍ରମ ଥିଲା। ମାତ୍ର ପୋଲିସ ବିକ୍ଷୋଭ ଲାଗି ଅନୁମତି ଦେଇନଥିଲା। ତେବେ ରମାକାନ୍ତ ଖୁବ୍ ଶୀଘ୍ର ଅନ୍ୟ ଦଳରେ ଯୋଗ ଦେବେ ବୋଲି ସୂଚନା ମିଳିଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଆସନ୍ତା 3 ତାରିଖରେ ଉପନିର୍ବାଚନ ପାଇଁ ମତଦାନ ଥିବାବେଳେ ତା ପୂର୍ବରୁ ଆରମ୍ଭ ହୋଇଛି ପୋଲିସର ପ୍ରସ୍ତୁତି ପର୍ବ। ଉପନିର୍ବାଚନକୁ ଦୃଷ୍ଟିରେ ରଖି ବାଲେଶ୍ୱର ମ୍ୟୁନିସିପାଲିଟିରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସହଦେବଖୁଣ୍ଡା ଫାଣ୍ଡି ଛକରୁ ନେଳିଆବାଗ, ଦର୍ଜି ପୋଖରୀ, ରାଣୀପାଟଣା, ନୂଆବଜାର ରାସ୍ତାରେ ଫ୍ଲାଗ ମାର୍ଚ୍ଚ କରିଥିଲା ପୋଲିସ। ଏଥିରେ ସାମିଲ ହୋଇଥିଲେ ଏକ ପ୍ଲାଟୁନ ଫୋର୍ସ। ତେବେ ବିଜେପିକୁ ଛାଡ଼ିଦେଲେ କୌଣସି ଦଳ ପକ୍ଷରୁ ପ୍ରାର୍ଥୀ ଦିଆଯାଇ ନଥିବା ବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗଳିକନ୍ଦିରେ ପୋଲିସ ମୁତୟନ କରାଯିବା ସହ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଉତ୍ତରପ୍ରଦେଶ ହାଥରସ ମାମଲାରେ ସିବିଆଇ ଆରମ୍ଭ କରିଛି ତଦନ୍ତ। ଆଜି ସିବିଆଇ ଟିମ୍ ହାଥରସ ଯାଇ ଘଟଣା ସମ୍ପର୍କରେ ସ୍ଥାନୀୟ ପ୍ରଶାସନଠାରୁ ଦସ୍ତାବିଜ ତଲବ କରିଛି। ପୂର୍ବରୁ ସିବିଆଇ ଏହି ମାମଲା ହାତକୁ ନେବା ସହ ହତ୍ୟା ଓ ଗଣଦୁଷ୍କର୍ମ ଦଫାରେ ମାମଲା ରୁଜୁ କରିଛି। ଏହାସହ ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି ସିବିଆଇ। ଗତ ସେପ୍ଟେମ୍ବର 14ରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ଏସ୍ଆଇଟି ଗଠନ କରି ପୋଲିସ ଏହାର ତଦନ୍ତ କରୁଥିଲା, ପରେ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଛି। ଆଜି ସ୍ୱାମିତ୍ୱ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଗ୍ରାମାଞ୍ଚଳ ଲୋକଙ୍କୁ ସେମାନଙ୍କ ଜମିର ଅଧିକାର ସ୍ୱରୂପ ଜମି କାଗଜପତ୍ର ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀରେ ଭିଡିଓ କନଫରେନ୍ସିଂରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଲୋକନାୟକ ଜୟପ୍ରକାଶ ନାରାୟଣ ଓ ନାନାଜୀ ଦେଶମୁଖଙ୍କ ଜନ୍ମଦିନରେ ଏଭଳି ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସେ ବହୁତ ଖୁସି ବୋଲି ମୋଦି କହିଛନ୍ତି। ଏହାଫଳରେ ଗ୍ରାମାଞ୍ଚଳ ଲୋକେ ନିଜର ସମ୍ପତ୍ତିକୁ ଲୋନ୍ ନେବା ଓ ଅନ୍ୟାନ୍ୟ ଆର୍ଥିକ ଲାଭ ନେବା ଲାଗି ବ୍ୟବହାର କରିପାରିବେ। ଏନେଇ ପିଏମ୍ଓ ପକ୍ଷରୁ କୁହାଯାଇଛି ଯେ ମୋବାଇଲକୁ ଯାଇଥିବା ମେସେଜ ଲିଙ୍କରୁ ଲୋକମାନେ ସେମାନଙ୍କ ଜମି ରେକର୍ଡ ଡାଉନଲୋଡ୍ କରିପାରିବେ। ଏପ୍ରିଲ 24 ପଞ୍ଚାୟତରାଜ ଦିବସ ଅବସରରେ ମୋଦି ଏହି ଯୋଜନା ଘୋଷଣା କରିଥିଲେ। ଡ୍ରୋନ୍ ଏବଂ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଜରିଆରେ ଗ୍ରାମାଞ୍ଚଳରେ ଜମିର ଆକାର ନିର୍ଦ୍ଧାରଣ, ନକ୍ସା ପ୍ରସ୍ତୁତି ଓ ରେକର୍ଡ ପ୍ରସ୍ତୁତ କରିବା ଲାଗି ଏହି ଯୋଜନାର ପ୍ରଚଳନ ହୋଇଛି। ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଜମିର ସୀମା ନିର୍ଦ୍ଧାରଣ ନେଇ ବିବାଦ ଥିବାରୁ ଏହାର ସରଳ ଉପାୟରେ ସମାଧାନ ଲାଗି ସ୍ୱାମିତ୍ୱ ଯୋଜନା ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ତାଛଡ଼ା ଜମି ରେକର୍ଡ ନଥିବାରୁ ବହୁ ଲୋକ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। ହେଲେ ଏବେ ସେଭଳି ସମସ୍ୟା ଉପୁଜିବ ନାହିଁ ବୋଲି କୁହାଯାଇଛି।
कर्नाटक, मध्य प्रदेश, महाराष्ट्र, उत्तराखंड और उत्तर प्रदेश के हजारों परिवारों को उनके घरों के कानूनी कागज सौंपे गए हैं और अगले 3-4 साल में देश के हर गांव में हर घर को इस तरह के प्रॉपर्टी कार्ड देने का प्रयास किया जाएगा।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।